ଜୟ ଜଗନ୍ନାଥ।
ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 2026 ମସିହାରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟର ରାଶିଫଳ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆସନ୍ତୁ ଜାଣିବା 2026 ମସିହାରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟର ରାଶିଫଳ। 2026ରେ ସିଂହ ରାଶିକୁ ଅନୁଧ୍ୟାନ କରାଯାଏ, ତାହେଲେ ଜଣାଯାଉଛି ଯେ ଏ ବର୍ଷ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ ସେତେ ଭଲ ରହିବ ନାହିଁ। ଯାହା ଦେଖାଯାଉଛି ଯେ ବହୁତ ଭଲ ପରିସ୍ଥିତି ବା ସକାରାତ୍ମକ ପରିସ୍ଥିତି ସ୍ୱାସ୍ଥ୍ୟରେ ନାହିଁ। ପ୍ରଥମ ଘରେ ରାହୁ ଏବଂ କେତୁଙ୍କ ପ୍ରଭାବ ଡିସେମ୍ବର 5, 2026 ପର୍ଯ୍ୟନ୍ତ ଜାରି ରହିବ, ମାନେ ମାସ ଆରମ୍ଭରୁ ଡିସେମ୍ବର 5 ପର୍ଯ୍ୟନ୍ତ, ଏବଂ ଏହାକୁ ଏକ ଭଲ ପରିସ୍ଥିତି ବୋଲି ଧରା ନଯାଇପାରେ। ଏହି ସମୟରେ ଶନି ଆପଣଙ୍କ ଅଷ୍ଟମ ଘରେ ରହିବେ। ଫଳସ୍ୱରୂପ ଆପଣ ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟରେ ଭଲ ଖରାପର ଅନୁଭବ କରିପାରନ୍ତି। କେବେ ଦେହ ଭଲ ରହିବ, କେବେ ଖରାପ ରହିବ, ଏଇ ଟାଇପ୍ର ସବୁବେଳେ ରହିବ। ବିଶେଷ କରି ଯେଉଁମାନଙ୍କର ମସ୍ତିଷ୍କ, ଶରୀରର ଉପର ଭାଗ, କଟି କିମ୍ବା ଯୌନାଙ୍ଗ ସହିତ ପୂର୍ବରୁ ସମସ୍ୟା ଅଛି, ଏହା ସହିତ ଯଦି ଆପଣଙ୍କର କୌଣସି ଗ୍ୟାସ୍ ସମ୍ବନ୍ଧୀୟ, ପେଟ ସମ୍ବନ୍ଧୀୟ ସମସ୍ୟା ଅଛି, ତେବେ ଆପଣଙ୍କୁ ଏହି ବର୍ଷ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଅଷ୍ଟମ ଘରେ ଶନିଙ୍କ ସ୍ଥିତିକୁ ଦୃଷ୍ଟିରେ ରଖି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କୁ ସତର୍କତାର ସହିତ ଗାଡ଼ି ଚାଳନା କରିବାକୁ ପରାମର୍ଶ ଦିଆଯାଉଛି। ପ୍ରତ୍ୟେକ କାର୍ଯ୍ୟକୁ ଧୈର୍ଯ୍ୟର ସହିତ କରିବାକୁ ପଡ଼ିବ ଏବଂ ଯେକୌଣସି ପ୍ରକାରର ଚଞ୍ଚଳତା, ଯେକୌଣସି ପ୍ରକାରର ବେଗ ବଢ଼େଇବେ, ମନେକର ଶୀଘ୍ର ଶୀଘ୍ର କାମ ଯଦି କରିବାକୁ ଚାହାନ୍ତି, ଏହାକୁ ଏଡ଼ାଇ ଯାଆନ୍ତୁ। କାରଣ ପ୍ରତ୍ୟେକ କାର୍ଯ୍ୟକୁ ଧୈର୍ଯ୍ୟର ସହିତ କରିବାକୁ ପଡ଼ିବ ଏବଂ ସ୍ପିଡ଼ କାମ ବା ଶୀଘ୍ର ଶୀଘ୍ର କାହା ମାନେ ପ୍ରେସରରେ ଆସିକି କାମ ନ କଲେ ଭଲ, କାରଣ ଆଘାତ ହେବାର ଆଶଙ୍କା ରହିଛି। ମାସ ଆରମ୍ଭରୁ ଜୁନ୍ 2 ପର୍ଯ୍ୟନ୍ତ ପରିସ୍ଥିତି ଭଲ ରହିବ। ତେଣୁ ଏହି ସମୟ ମଧ୍ୟରେ ବୃହସ୍ପତିଙ୍କର ଗୋଚର କମ୍ ସମସ୍ୟା ହେବାର ସମ୍ଭାବନା ଅଛି। ତଥାପି ଆପଣଙ୍କୁ ସତର୍କତା ରହିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ସୁସ୍ଥ ସ୍ୱାସ୍ଥ୍ୟ ରହିବ। ଜୁନ୍ 2 ପରେ ବାକି 6 ମାସ ଯେଉଁ ରହିଲା, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏହି ସମୟ ମଧ୍ୟରେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେଇପାରେ, ଯାହା ଦେଖାଯାଉଛି। ଅତ୍ୟନ୍ତ ଖରାପ ବି ହେଇପାରେ। ସେଥିପାଇଁ ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ଅତ୍ୟନ୍ତ ଯତ୍ନ, ପୁଣି ଥରେ କହି ରଖୁଛୁ, ଅତ୍ୟନ୍ତ ଯତ୍ନ ନେବାକୁ ପଡ଼ିବ। ବର୍ଷର ଦ୍ୱିତୀୟ ଭାଗରେ ଆପଣଙ୍କର ବୃହସ୍ପତି ଯେହେତୁ ଦୁର୍ବଳ ରହିବେ, ଫଳସ୍ୱରୂପ ଆପଣ ଆଘାତର ଆଶଙ୍କାରେ ପଡ଼ିପାରନ୍ତି, ଆକ୍ସିଡେଣ୍ଟ ହେଇପାରେ ଜୁନ୍ 2ରୁ ଡିସେମ୍ବର ଭିତରେ। ସେଥିପାଇଁ ଦେଖିକି ଗାଡ଼ି ଚଲେଇବେ। ଯଦି ସାମଗ୍ରିକ ଭାବରେ କହିବାକୁ ଯିବା, 2026 ମସିହାରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଟିକେ ଖରାପ ହେବା ଆଶଙ୍କା କରାଯାଉଛି। ବର୍ଷର ପ୍ରଥମାର୍ଦ୍ଧ ଭଲ ରହିବ, ଯେତେବେଳେ ଦ୍ୱିତୀୟାର୍ଦ୍ଧରେ ଅଧିକ ସ୍ୱାସ୍ଥ୍ୟ ସଚେତନତା ଆବଶ୍ୟକ ହେଉଛି। ପେଟ, ପିଠି କିମ୍ବା ମାନସିକ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଥିବା ବ୍ୟକ୍ତିମାନେ ସତର୍କ ରହିବା ଉଚିତ। ଆଉ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ପ୍ରାୟ ସମସ୍ତେ ଗାଡ଼ି ଚଲାଉଛନ୍ତି, ତ ଆପଣଙ୍କୁ ଟିକେ ବର୍ଷର ଦ୍ୱିତୀୟାର୍ଦ୍ଧରେ ସତର୍କ ରହିବାକୁ ହେବ।
ଏଇ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖରେ ସେୟାର କରିବେ। ରହୁଛୁ, ଜୟ ଜଗନ୍ନାଥ।